ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏକ ହୋଟେଲ ରେଷ୍ଟୁରାଣ୍ଟରେ ବଡ଼ ଧରଣର ବିସ୍ଫୋରଣ ହେଇଛି। ଯାହା ଜଣାପଡ଼ୁଛି, ବିସ୍ଫୋରଣର ଏତେ ଶକ୍ତିଶାଳୀ ଥିଲା ଯେ 3 ଜଣ ଲୋକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ 4 ଜଣ ଆହତ ହେଇଛନ୍ତି। ଆମେ ବର୍ତ୍ତମାନ ଅଛୁ ଏଇ ହୋଟେଲ ସେ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଏଠି ଇନସିଡେଣ୍ଟ ହେଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଆସି ପହଞ୍ଚିଛନ୍ତି। ଏତଦ୍ ବ୍ୟତୀତ ଫାୟାରର ଏବଂ ପୋଲିସ ବାଲା ମଧ୍ୟ ପହଞ୍ଚିଛନ୍ତି। ତେବେ ଯାହା କୁହାଯାଉଛି କି ବାହାରେ କିଛି ଷ୍ଟାଫ୍, ଏଇ ହୋଟେଲ ଆଉ ରେଷ୍ଟୁରାଣ୍ଟର କିଛି ଷ୍ଟାଫ୍ ବାହାରେ ବାଣ ଫୁଟଉଥିଲେ ଏବଂ ସେ ବାହାରେ ବାଣ ଯେଉଁ ଫୁଟଉଥିଲେ, ସେ ବାଣରୁ ନିଆଁ ଛିଟକିକି ଡିଜେ ଜେନେରେଟରରେ ନିଆଁ ଲାଗିଥିଲା ଏବଂ କିଛି ସମୟର ଭିତରେ ପୁରା ବଡ଼ ଧରଣର ବ୍ରଷ୍ଟ ହେଇଥିଲା। ମାନେ ଆଉ ବ୍ରଷ୍ଟ ଏତେ ଶକ୍ତିଶାଳୀ ଥିଲା ଯେ ହୋଟେଲ ଠାରୁ ପାଖାପାଖି 100ରୁ 150 ମିଟର ଦୂରରେ ଥିବା ଥାନା ତାହା ମଧ୍ୟ ଥରି ଉଠିଥିଲା। ଏହା ସହିତ ଏଇ ଯେଉଁଠି ବ୍ରଷ୍ଟ ହେଲା ସେଇ ଜାଗାରୁ 100 ମିଟର ଦୂରରେ ଏକ ମାର୍କେଟ କମ୍ପ୍ଲେକ୍ସ ଅଛି, ସେଠି ମଧ୍ୟ ବ୍ରଷ୍ଟର ପ୍ରଭାବ ଦେଖିବାକୁ ମିଳିଥିଲା, ଯେଉଁଠି ଲୋକ ଭୟଭୀତ ହୋଇ ବାହାରକୁ ପଳେଇ ଆସିଥିଲେ, କାଳେ ଭୂମିକମ୍ପ ହେଇଛି କି। ତେବେ ନିହାତି ଭାବରେ ଏତେ ଶକ୍ତିଶାଳୀ ଥିଲା ଏ ବିସ୍ଫୋରଣ। ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଡିଜେ ଜେନେରେଟର ଯାହାକି ବ୍ରଷ୍ଟ ହେଇଯାଇଛି ଏବଂ ଏଇ ଜାଗାରେ ହିଁ ସେ ଡିଜେ ଜେନେରେଟର ଇନଷ୍ଟଲ୍ ହେଇଥିଲା ଏବଂ ଏଇ ଜାଗାରେ ଆପଣ ଦେଖୁଛନ୍ତି, ଏଇଠି ଡିଜେ ଜେନେରେଟର ଇନଷ୍ଟଲ୍ ହେଇଥିଲା। ଏଇଠି ବ୍ରଷ୍ଟ ଯେତେବେଳେ ନିଆଁ ଲାଗିଲା ଡିଜେ ଜେନେରେଟରରେ, ତା ବ୍ରଷ୍ଟ ହେଇଥିଲା। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଡିଜେ ଜେନେରେଟରର ଅବସ୍ଥା କ'ଣ ହେଇଛି ଏବଂ ବ୍ରଷ୍ଟ ହେଲା ପରେ ତାର ଅବସ୍ଥା ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ପୋଲିସ କମିଶନର ପହଞ୍ଚିଛନ୍ତି, ଡିସିପି ପହଞ୍ଚିଛନ୍ତି, ଫାୟାରର ମଧ୍ୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଖୋଳତାଡ଼ ଆରମ୍ଭ ହେଉଛି। ପ୍ରକୃତରେ ବାଣର ନିଆଁରେ ଲାଗିକି ଏତେ ବଡ଼ ଘଟଣା ଘଟିଲା ନା ଆ ପଛରେ ଆଉ କ'ଣ କାରଣ ରହୁଛି? ତେବେ ଡିସିପିଙ୍କର କହିବା କଥା ହେଉଛି, ବାଣ ନିଆଁ ଲାଗିବା ଯୋଗୁଁ ହିଁ ଡିଜେ ଜେନେରେଟର ବ୍ରଷ୍ଟ କରିଛି ଏବଂ ଡିଜେଲ ଟାଙ୍କି, ଡିଜେ ଜେନେରେଟର ଡିଜେଲ ଟାଙ୍କି ବ୍ରଷ୍ଟ କରୁଥିବାରୁ ଏତେ ବଡ଼ ଶକ୍ତିଶାଳୀ ବିସ୍ଫୋରଣ ହେଇଛି।
ଯେଉଁ ରକ୍ତ ମୂଲ୍ୟବାନ, ଯେଉଁ ରକ୍ତର କିଛି ବିକଳ୍ପ ନାହିଁ, ଆଉ ରକ୍ତଦାନ ଏକ ମହାନ ଦାନ। ଏମିତି ଜନସଚେତନା ସୃଷ୍ଟି କରି ବିଭିନ୍ନ ରକ୍ତଦାନ ଶିବିର ଜରିଆରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ସଂଗଠନ ରକ୍ତ ସଂଗ୍ରହ କରିଥାନ୍ତି। ଆଉ ଉଦ୍ଦେଶ୍ୟ ଥାଏ କିପରି ରକ୍ତ ଅଭାବରୁ ଲୋକେ ମରିବେ ନାହିଁ। ଯେଉଁ ଭରସାରେ ଲୋକେ ନିଜ ଦେହରୁ ରକ୍ତଦାନ କରିଥିଲେ, ସେହି ରକ୍ତ ଏଠାରେ ପଡ଼ି ପଡ଼ି ନଷ୍ଟ ହୋଇଗଲା। ରେଡ଼କ୍ରସ କର୍ମଚାରୀମାନେ ଯାଇଥାନ୍ତି ବିଭିନ୍ନ ରକ୍ତଦାନ ଶିବିରକୁ, ସେଠାରୁ ହିଁ ଏହି ରକ୍ତ ସଂଗ୍ରହ କରିଥାନ୍ତି ଏବଂ ତାକୁ ଆଣି ଏଠାରେ ରଖିଥାନ୍ତି। ଇଏ କୌଣସି ଉପାନ୍ତ ଅଞ୍ଚଳ ଘଟଣା ନୁହେଁ, ଖୋଦ୍ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ବୁର୍ଲା ବଡ଼ ମେଡ଼ିକାଲ ରକ୍ତ ଭଣ୍ଡାର ଦୃଶ୍ୟ, ଯେଉଁଠାରେ ଏହି ରକ୍ତ ସବୁ ପଡ଼ି ପଡ଼ି ନଷ୍ଟ ହେଇଛି। ଏଠାରେ ପ୍ରଶ୍ନ ଉଠୁଛି, କେଉଁମାନେ ଦାୟୀ, କେଉଁମାନଙ୍କର ଅବହେଳାରୁ ଏଭଳି ଘଟଣା ଘଟିଲା? ସେ ନେଇ ଏବେ ବିଧିବଦ୍ଧ ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ସେଇମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଆଉ ନହେଲେ ଏହାର ସିଧାସଳଖ କୁପ୍ରଭାବ ପଡ଼ିବ ସେହି ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କ ଉପରେ, ଯେଉଁମାନେ ସ୍ୱେଚ୍ଛାରେ ଆସି ରକ୍ତଦାନ କରୁଛନ୍ତି ଏଇଥିପାଇଁ ଯେ ତାଙ୍କ ରକ୍ତ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରୁ ବୋଲି। ଆଉ ଏଭଳି ଘଟଣା ଘଟିଲେ ଭବିଷ୍ୟତରେ ଅନ୍ୟ କେହି ସ୍ୱେଚ୍ଛାକୃତ ରକ୍ତଦାତା ସ୍ୱେଚ୍ଛାରେ ରକ୍ତଦାନ କରିବେ ନାହିଁ।
ରାଉରକେଲା ସ୍ଥିତ ହାଇଟେକ୍ ମେଡିକାଲ କଲେଜରେ ନାମ ଲେଖାକୁ ନେଇ ଦେଖାଦେଇଛି ନୂଆ ବିବାଦ। 100ଟି ଏମବିବିଏସ୍ ସିଟ୍ର ଆଡମିସନ ଉପରେ ସ୍ଥଗିତାଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଏମସିଆଇକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, 4 ସପ୍ତାହ ମଧ୍ୟରେ ସ୍ଥିତିର ଅନୁଧ୍ୟାନ କରି ରିପୋର୍ଟ ଦିଆଦେବେ ଏବଂ ଏହାପରେ କୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯାହାକି ପୂର୍ବରୁ ଅଭିଯୋଗ ଥିଲା, ଏଆଇପିଏମ୍ଟି ରାଙ୍କଧାରୀକୁ ଆଡମିସନ ନ ଦେଇ ହାଇଟେକ୍ କର୍ତ୍ତୃପକ୍ଷ ନିଜେ ପରୀକ୍ଷା କରି ନିଜେ ଆଡମିସନ ଦେଇଥିଲେ, ଯାହାକି ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟର ଉଲ୍ଲଂଘନ ହୋଇଥିଲା। ତେବେ ଏହା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ମଧ୍ୟ 3ଟି ଏସ୍ଏଲ୍ପି ଫାଇଲ୍ କରିବାକୁ ସୁପ୍ରିମକୋର୍ଟରେ ନିଷ୍ପତ୍ତି ନେଇଥିଲେ ଏବଂ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ଯାହା ଅଭିଯୋଗ ଥିଲା, ଯାହାକି ଆଇନର ଉଲ୍ଲଂଘନ ହୋଇଥିବା ସାଙ୍ଗକୁ ଏଆଇପିଏମ୍ଟି ରାଙ୍କଧାରୀ ମଧ୍ୟ ବଞ୍ଚିତ ହୋଇଥିଲେ ଆଡମିସନ ନେବାକୁ। ଏସବୁ ଭିତରେ ଯାହାକି ଆଇନଗତ ଲଢ଼େଇ ଏବଂ ତର୍ଜମା ଚାଲିଥିବା ବେଳେ ଏମ୍ସିଆଇର ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏବେ ସ୍ଥଗିତାଦେଶ ଦେଇଛନ୍ତି। ଏସବୁ ଭିତରେ ଏ 100 ଛାତ୍ରଛାତ୍ରୀ ଯେଉଁମାନେ ଆଡମିସନ ନେଇଛନ୍ତି, ସେମାନଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲ କଲେଜର ମଧ୍ୟ 50ଟି ସିଟ୍ ଉପରେ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି, ଯାହାକି ପୂର୍ବରୁ ଭିତ୍ତିଭୂମି ନଥାଇ କେବଳ 100ଟି ସିଟ୍ରେ ଆଡମିସନ କରିବାକୁ ଅନୁମତି ମିଳିଥିଲା। ବାକି 50ଟି ସିଟ୍ରେ ଆଡମିସନ ନ କରିବାକୁ ମଧ୍ୟ ସୁପ୍ରିମକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଏସବୁ ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଆଡମିସନ କରିଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ ତାହା ଏବେ ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଚୂଡ଼ାନ୍ତ ରାୟ ଉପରେ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ବହିରା ଗାଁରେ ଆଜି ସକାଳେ ଘଟିଯାଇଛି ଏକ ବୀଭତ୍ସ ହତ୍ୟାକାଣ୍ଡ। ଯୁବ ଓକିଲ ତଥା ପୂର୍ବତନ ବୌଦ୍ଧ ବ୍ଲକ ବିଜେପି ସଭାପତି ହେମନ୍ତ ସାହୁ ଆଜି ସକାଳେ ମର୍ଣ୍ଣିଂ ୱାକ୍ ଯାଇଥିବା ସମୟରେ ଗାଁ ପୋଖରୀ ନିକଟରେ ଅମାନୁଷିକ ଭାବେ ହତ୍ୟା କରାଯାଇଛି। ମୃତ ହେମନ୍ତ ଜଣେ ମେଳାପି ନେତୃସ୍ଥାନୀୟ ବ୍ୟକ୍ତି ଓ ବିଜେପିର ଜଣେ ସକ୍ରିୟ କର୍ମୀ ଥିବାରୁ ଏବେ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଗତ 6 ମାସ ତଳେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ବୌଦ୍ଧ ଏସ୍ପି ବି ଗଙ୍ଗାଧର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ଏପଟେ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
ବକେୟା ପାଉଣା ଦାବି କରି ଆଜି ଏସ୍ଆର୍ରେ ଶ୍ରମିକ ଉତ୍ତେଜନା ଦେଖାଦେଇଛି, ଯେଉଁଥିପାଇଁ ଆଜି ଆନ୍ଦୋଳନକାରୀମାନେ ପୋଲିସ ଗାଡ଼ି ଉପରେ ଆକ୍ରମଣ କରି ପ୍ରାୟ 2 ଜଣ ପୋଲିସ ଅଫିସର ଏବଂ ଅନ୍ୟ କେତେକ ଶ୍ରମିକ ଆହତ ହୋଇଛନ୍ତି। ଶ୍ରମିକମାନଙ୍କ କହିବା କଥା ହେଲା ଯେ ସେମାନେ ଦୀର୍ଘ ଦିନ ହେଲା କାମ କଲେ ମଧ୍ୟ ତାଙ୍କର ଠିକ୍ ଭାବରେ ପ୍ରାପ୍ୟ ମିଳୁନାହିଁ। ସେଥିରେ ଆଉ ଯେଉଁ କେତେକ ଶ୍ରମିକ ଅଛନ୍ତି, ସେମାନଙ୍କର ବକେୟା ଯେଉଁ ପାଉଣା ରହିଛି ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ବାରମ୍ବାର ଧାରଣା ଦେବା ସହିତ କୌଣସି ସୁଫଳ ନ ମିଳିବାରୁ ସେମାନେ ଆଜି ଫାଟକ ବନ୍ଦ କରି ତାଲା ପକାଇଥିଲେ। ଏ ଖବର ପାଇ ପାରାଦୀପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଶ୍ରମିକମାନଙ୍କୁ ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଏହି ଘଟଣାରେ ଉତ୍ତେଜନା ପ୍ରକାଶ ପାଇବାରୁ ପାରାଦୀପ ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଘଟଣା ମଧ୍ୟରୁ ପ୍ରାୟ 7 ଜଣଙ୍କୁ ଗିରଫ କରାଯାଇଛି। ଏସ୍ଆର୍ କର୍ତ୍ତୃପକ୍ଷ ଏନେଇ କୌଣସି ପ୍ରକାର ସୂଚନା ନ ଦେଉଥିଲା ବେଳେ ଭିତରେ କେତେ ପ୍ରକାର କ'ଣ କ୍ଷୟକ୍ଷତି ହେଇଛି କିଛି କୌଣସି ପ୍ରକାର ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ, ଯାହାଦ୍ୱାରା କି ଏସ୍ଆର୍ କର୍ତ୍ତୃପକ୍ଷ କାର୍ଯ୍ୟକଳାପ ଏକ ପ୍ରକାର ସନ୍ଦେହ ଘରକୁ ଆସିଛି।
ଅନୁଗୁଳ ଜିଲ୍ଲାର ବହୁ ଲୋକଙ୍କଠାରୁ ଲକ୍ଷ୍ମୀ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମକ ଏକ ସଂସ୍ଥା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଅନୁଗୁଳ ପୋଲିସ ସଂସ୍ଥାର 2 ଜଣଙ୍କୁ ଗିରଫ କରିଛି। ସଂସ୍ଥାର ଗିରଫ ହୋଇଥିବା 2 ଜଣ କର୍ମଚାରୀ ହେଲେ ବସନ୍ତ କୁମାର ସାହୁ ଏବଂ ସଂସ୍ଥାର ସେକ୍ରେଟାରୀ ଲୋକନାଥ ବେହେରା। ପୋଲିସର ସୂଚନା ଅନୁଯାୟୀ ଲକ୍ଷ୍ମୀ କୋଅପରେଟିଭ ସୋସାଇଟି ଲିମିଟେଡ୍ ନାମକ ଏକ ସଂସ୍ଥା ବେଆଇନ ଭାବେ 2009 ମସିହାରେ ଅନୁଗୁଳ ଜିଲ୍ଲାର ଅମଲାପଡ଼ାଠାରେ ଏକ ଶାଖା କାର୍ଯ୍ୟାଳୟ ଖୋଲି ଲୋକଙ୍କଠାରୁ ଅର୍ଥ ସଂଗ୍ରହ କରୁଥିଲା। ଏନେଇ ଲୋକମାନେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଆରମ୍ଭ କରିଥିଲା ଅନୁସନ୍ଧାନ ଓ ତଦନ୍ତ କାର୍ଯ୍ୟ। ପୋଲିସ ଜାଣିବାକୁ ପାଇଥିଲା ଯେ ଗତ 2009 ମସିହାରୁ ସଂସ୍ଥା 15 ଜଣ ଏଜେଣ୍ଟଙ୍କ ଜରିଆରେ ଜିଲ୍ଲାର ପ୍ରାୟ 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କଠାରୁ କୋଟିଏ 13 ଲକ୍ଷ ଟଙ୍କା ଅର୍ଥ ସଂଗ୍ରହ କରିଥିଲା। ମାଚୁରିଟି ପୂରଣ ହେବା ପରେ ମଧ୍ୟ ଜମାକାରୀଙ୍କୁ ଅର୍ଥ ଫେରସ୍ତ ଦେଉନଥିଲା ଏହି ସଂସ୍ଥା। ଏହି ସଂସ୍ଥା ବିରୁଦ୍ଧରେ ଜମାକାରୀମାନେ ଓ ଏଜେଣ୍ଟମାନେ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ସଂସ୍ଥାର 2 କର୍ମଚାରୀଙ୍କୁ ଗତକାଲି ପୋଲିସ ଗିରଫ କରିଥିବା ବେଳେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଏହା ସହିତ 42,000 ଟଙ୍କା, 2ଟି କମ୍ପ୍ୟୁଟର ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ମଧ୍ୟ ପୋଲିସ ଜବତ କରିଛି। ପୋଲିସ ସଂସ୍ଥା ବିଷୟରେ ଅଧିକ ତଦନ୍ତ କରୁଥିବା ବେଳେ ଅନ୍ୟ କର୍ମଚାରୀଙ୍କୁ ଧରିବାକୁ ଚେଷ୍ଟା କରିଛି।
ଋଣ ବୋଝ ସହି ନପାରି ଆଉ ଜଣେ ଚାଷୀଙ୍କ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା ବାଙ୍କି ଅଞ୍ଚଳର ତମଣ୍ଡା ଗ୍ରାମର ସଞ୍ଜୟ ପ୍ରଧାନ ନାମକ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ ଗତ 5 ତାରିଖରେ ସେ ଋଣ ବୋଝ ସହି ନପାରି କୀଟନାଶକ ପିଇଥିଲେ। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯିବା ପରେ ପୁଣି ତାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଶେଷରେ ଆଜି ତାଙ୍କର ମୃତ୍ୟୁ ଘଟିଛି। ତେବେ କଟକ ଜିଲ୍ଲାରେ ଏହାକୁ ମିଶାଇ 6 ଜଣଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହେଲାଣି। ପ୍ରଥମେ ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳର ମୃତ୍ୟୁ ହୋଇଥିବା ବେଳେ ଟାଙ୍ଗି ସାଲେପୁର ଅଞ୍ଚଳର ମଧ୍ୟ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ପ୍ରଶାସନ ଏହି ଘଟଣାର ତଦନ୍ତ କରାଯିବା ସହ ଚାଷୀଙ୍କୁ ଉପଯୁକ୍ତ ସହାୟତା ଘୋଷଣା କରାଯିବ ବୋଲି କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି।
ବର୍ଷା ଅଭାବରୁ ବଲାଙ୍ଗୀର ଜିଲ୍ଲାରେ ଦେଖାଦେଇଛି ଭୟଙ୍କର ମରୁଡ଼ି। ଧାର ଉଧାର କରି ଚାଷ କରିଥିଲା ଚାଷୀ, ଏବେ କେମିତି ଉଧାର ସୁଝିବ, ପରିବାର ପ୍ରତିପୋଷଣ କରିବ ସେ ଚିନ୍ତାରେ ଘାରି ହେଉଛି। ଏମିତି ଏକ ସମୟରେ ଏବେ ବେଶ ଜମିଛି ଦାଦନ ବ୍ୟବସାୟ। ଏହାର ଏକ ପ୍ରମାଣ ଦେଖିବାକୁ ମିଳିଛି ଏହି ବସ୍ ଆକ୍ସିଡେଣ୍ଟରୁ। ଗତକାଲି ବିଳମ୍ବିତ ରାତ୍ରିରେ ବେଲପଡ଼ା ଅଞ୍ଚଳର ବିଭିନ୍ନ ଗାଁର ଶ୍ରମିକମାନଙ୍କୁ ନେଇ ରାୟଲକ୍ଷ୍ମୀ ବସ୍ ଆସୁଥିବା ସମୟରେ ବଲାଙ୍ଗୀର ପାଟନାଗଡ଼ ରାସ୍ତାର ଡୁଡୁକାଶିରାଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ ଦୁର୍ଘଟଣାରେ ପାଖାପାଖି 17 ଜଣ ଯାତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ପଠାଇ ଦିଆଯାଇଛି। ଏବେ ମଧ୍ୟ ଅନେକ ଶ୍ରମିକ ବସ୍ ନିକଟରେ ବସି ରହିଛନ୍ତି। କେଉଁଠିକି ଯିବେ, କେମିତି କରିବେ ସେ ଚିନ୍ତାରେ ଘାରି ହେଉଛନ୍ତି। କୌଣସି ପ୍ରଶାସନ, ସର୍ଦ୍ଦାର କିମ୍ବା କେହି ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ସେପଟେ ଦୁର୍ଘଟଣା କେମିତି ଘଟିଲା, ଦାଦନ ଶ୍ରମିକ କୁଆଡ଼େ ଯାଉଥିଲେ ସେ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ସଦର ପୋଲିସ।
ମରୁଡ଼ି ଯୋଗୁଁ କେବଳ ଯେ ନୂଆପଡ଼ା ଜିଲ୍ଲାର ଧାନ ଚାଷୀ ପ୍ରଭାବିତ ହୋଇଛନ୍ତି ତାହା ନୁହେଁ, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ପ୍ରଭାବିତ ହୋଇଛନ୍ତି ନୂଆପଡ଼ା ଜିଲ୍ଲାର କପା ଚାଷୀ। ଚଳିତ ବର୍ଷ ଜିଲ୍ଲାର 5278 ହେକ୍ଟର ଜମିରେ କପା ଚାଷ କରାଯାଇଥିଲା। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାର ଅଧାରୁ ଅଧିକାଂଶ କପା ଫସଲ ନଷ୍ଟ ହୋଇଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ କପା ଗଛରେ ଭଲ ଫଳ ଆସିନଥିବା ବେଳେ ଆସିଥିବା ଫଳ ବି ଛୋଟ ଛୋଟ ହୋଇଯାଇଛି। ଛୋଟ ଫଳ ଏବଂ କମ୍ ଫଳ ଯୋଗୁଁ ଏଥର କପା ଅମଳ ଠିକ୍ ଭାବରେ ହେବ ନାହିଁ ବୋଲି ଚିନ୍ତା ପ୍ରକାଶ କରିଛନ୍ତି ଚାଷୀମାନେ। ଚାଷୀମାନେ ଅଭିଯୋଗ କରିଛନ୍ତି, ଧାନ ଚାଷୀଙ୍କୁ ଯେପରି ସରକାର ମରୁଡ଼ିର କ୍ଷତିପୂରଣ ଦେଉଛନ୍ତି, ସେହିପରି କପା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ପ୍ରଦାନ କରନ୍ତୁ। ଆମେ ଏ ସମ୍ପର୍କରେ ନୂଆପଡ଼ା ଉପଜିଲ୍ଲା କୃଷି ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଆଉ ସେ କହିଛନ୍ତି କ୍ଷତିଗ୍ରସ୍ତ କପା ଚାଷୀଙ୍କର ଆକଳନ କରାଯିବ ଏବଂ ସରକାର ବିଚାର କରିବେ।
ଏବେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀକୁ ଘାରିଛି ଫସଲ ଚିନ୍ତା। କେଉଁଠି ମରୁଡ଼ି ପାଇଁ ଚିନ୍ତାରେ ଚାଷୀ ତ ଆଉ କେଉଁଠି ଚକଡ଼ା ପୋକ ଚାଷୀର ମୁଣ୍ଡବିନ୍ଧା ସାଜିଛି। ଜିଲ୍ଲାର 6ଟି ବ୍ଲକରୁ ବୀରମହାରାଜପୁର, ଉଲୁଣ୍ଡା, ତରଭା ଏବଂ ସୋନପୁର ବ୍ଲକରେ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସେପଟେ ଜଳସେଚିତ ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଚକଡ଼ା ପୋକ ମଧ୍ୟ କ୍ଷତି କରିସାରିଲେଣି ଏକର ଏକର ଧାନ ଚାଷ। ବର୍ଷର ଆରମ୍ଭରେ ସବୁ ଠିକ୍ଠାକ୍ ଥିଲା। ଏଣୁ ଭଲ ଅମଳର ଆଶା ନେଇ ଚାଷୀ ଧାର କରଜ କରି କରିଥିଲା ଧାନ ଚାଷ। ଜଳସେଚନର ସୁବିଧା ଥିବାରୁ ଏହି ଅଞ୍ଚଳରେ ଭଲ ଧାନ ବି ହୋଇଥିଲା। ହେଲେ ଏବେ ଠିକ୍ ଅମଳ ସମୟରେ ଚକଡ଼ା ପୋକ ମାଡ଼ି ଆସିଲେ, ଖାଇଗଲେଣି ଏକର ଏକର ଧାନ ଚାଷ। ଧାନ ତ ଧାନ, ଆଉ ପୁଆଳ ବି ବାହାରିବ ନାହିଁ ଧାନ କ୍ଷେତରୁ। ଚାଷୀ ବାରମ୍ବାର ପୋକମରା ମେଡିସିନ ପ୍ରୟୋଗ କଲେଣି, ହେଲେ ମେଡିସିନ କାମ କରୁନାହିଁ। ଥରେ କି ଦୁଇଥର ନୁହେଁ, 4ରୁ 5 ଥର ମେଡିସିନ ପ୍ରୟୋଗ କରି ଚାଷୀମାନେ ହଜାର ହଜାର ଟଙ୍କା ଖର୍ଚ୍ଚ ମଧ୍ୟ କରିସାରିଲେଣି, ହେଲେ ଫଳ ଶୂନ ହୋଇଛି। ଏପଟେ ଋଣ ବୋଝ ଆଉ ସେପଟେ ପୁଣି ବାରମ୍ବାର ମେଡିସିନ ପ୍ରୟୋଗର ଖର୍ଚ୍ଚ ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଛି। ଆଗକୁ କ'ଣ ଖାଇବେ ଓ କେମିତି ଋଣ ପରିଶୋଧ କରିବେ, ସେହି ଚିନ୍ତାରେ ଏବେ ଏହି ଅଞ୍ଚଳର ଚାଷୀ।
କୋରାପୁଟ ଜିଲ୍ଲାର ଜଳବାୟୁ ଆଳୁ ଚାଷ ପାଇଁ ବେଶ୍ ଉପଯୋଗୀ। ପୂର୍ବରୁ ଜିଲ୍ଲାରେ ଯେଉଁ ପରିମାଣର ଆଳୁ ଚାଷ କରାଯାଉଥିଲା, ଏବେ ସେଥିରେ ବୃଦ୍ଧି ଘଟିଛି। ଆଉ ସେହି ଅନୁପାତରେ ଉତ୍ପାଦନ ମଧ୍ୟ ବୃଦ୍ଧି ଘଟିଛି। ତେବେ ଅଭାବ ରହିଛି ଶୀତଳ ଭଣ୍ଡାରର। ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଚାଷୀମାନେ ବାଧ୍ୟ ହୋଇ କମ୍ ଦରରେ ଉତ୍ପାଦିତ ଆଳୁଗୁଡ଼ିକୁ ବାହାର ରାଜ୍ୟର ବେପାରୀମାନଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଏହାର ଫାଇଦା ନେଉଛନ୍ତି ମଧ୍ୟବର୍ତ୍ତୀ ମୁନାଫାଖୋର ବେପାରୀମାନେ। ବାହାର ରାଜ୍ୟରୁ ଓଡ଼ିଶାକୁ ଆଳୁ ଆମଦାନୀ କରାଯାଉଥିବା ବେଳେ କୋରାପୁଟ ଜିଲ୍ଲାର ଉତ୍ପାଦିତ ଆଳୁ କିନ୍ତୁ ବିହାର ଏବଂ କଲିକତା ଭଳି ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି। ରାଜ୍ୟ ସରକାର ଯେଉଁ ଆଳୁ ମିଶନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହାକୁ ସଫଳ କରିବା ପାଇଁ ହେଲେ ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ ନିହାତି ଆବଶ୍ୟକ। ତେବେ ଜିଲ୍ଲାରେ ଉତ୍ପାଦିତ ଆଳୁ ବାହାର ରାଜ୍ୟକୁ ଯେପରି ନଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିବା ସହିତ ଜିଲ୍ଲାର ଉତ୍ପାଦିତ ଆଳୁ ଓଡ଼ିଶା ମଧ୍ୟରେ ରଖିବା ପାଇଁ ବ୍ୟବସ୍ଥା କରିବାର ମଧ୍ୟ ଆବଶ୍ୟକତା ରହିଛି।
ମରୁଡ଼ିର ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କିପରି ଜଳ ସଂରକ୍ଷଣ କରି ଚାଷୀମାନେ ସେଥିରୁ ଉପକୃତ ହୋଇପାରିବେ। ବଣାଇ ଉପଖଣ୍ଡର ଖଣ୍ଡାଧାର ଜଳପ୍ରପାତରୁ ଯେଉଁ ପାଣି ବୋହିଯାଉଛି ତାକୁ କେମିତି ଚେକ୍ କରାଯାଇ ଚାଷୀମାନଙ୍କୁ ଯୋଗାଇ ଦିଆଯିବ, ସେଥିପାଇଁ ପ୍ରସ୍ତୁତ ହୋଇଥିଲା ଏମ୍ଆଇଡିଭର ଏକ ଯୋଜନା। ଖଣ୍ଡାଧାର ଜଳପ୍ରପାତରୁ ବୋହି ଆସୁଥିବା ପାଣିକୁ ଚେକ୍ କରି ବିଭିନ୍ନ କେନାଲ ଦ୍ୱାରା ଛଡ଼ାଯାଇ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଥିଲା। ଆଜିକୁ ଦୀର୍ଘ 12 ବର୍ଷ ହୋଇଗଲାଣି ଉକ୍ତ କେନାଲ ଅଚଳ ହୋଇପଡ଼ିଥିବାରୁ ଚାଷୀମାନେ ଠିକ୍ ସେ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପରେ ଏମ୍ଆଇ ଡିଭିଜନ ପର ଏସ୍ଡିଓ ଜେଇ ଉକ୍ତ ଘଟଣାସ୍ଥଳେ ପରିଦର୍ଶନ କରି ଦେଖିଥିଲେ କେନାଲ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଉ ଖୁବ୍ ଶୀଘ୍ର କାମ କରାଯିବ ଏବଂ ଆର ବର୍ଷକୁ ଚାଷୀମାନେ ଠିକ୍ ଚାଷ କରିପାରିବେ। ଏପଟେ ଚାଷୀମାନେ ଅଭିଯୋଗ କରୁଛନ୍ତି ଦୀର୍ଘ 12 ବର୍ଷ ହେଲା ପାଣି ପାଇପାରୁନାହାନ୍ତି, ଅଥଚ ଜଳକର ଦେଇ ଆସୁଛନ୍ତି।
ଛାତ୍ରୀ ମୃତ୍ୟୁକୁ ନେଇ ବୋହବନ୍ଧ କନ୍ୟାଶ୍ରମରେ କୋକୁଆ ଭୟ। ଭୟରେ ହଷ୍ଟେଲ ଛାଡ଼ିଲେ 382 ଛାତ୍ରୀ। ଅଭିଭାବକଙ୍କ ରାସ୍ତାରୋକ ଓ ପିଲାଙ୍କୁ ନେବାକୁ ଏକାନ୍ତ ଜିଦ୍ ଆଗରେ ହାର ମାନିଲେ ସ୍କୁଲ କର୍ତ୍ତୃପକ୍ଷ। ଡବ୍ଲ୍ୟୁଓଙ୍କ ଉପସ୍ଥିତିରେ ଅଭିଭାବକଙ୍କ ସହ ଛାତ୍ରୀମାନେ ଫେରିଲେ ନିଜ ଘରକୁ। ଗତ ଶନିବାର 6 ତାରିଖ ଅନ୍ତେବାସିନୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଉଦଳା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମୃତକର ବାପା ଏହାକୁ ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ବାରିପଦା ଉଦଳା ମୁଖ୍ୟ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରି ମୃତକ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ପାଇଁ ଦାବି ହୋଇଥିଲା। ଘଟଣାସ୍ଥଳରେ ଜିଲ୍ଲା ମଙ୍ଗଳ ଅଧିକାରୀ, ଉପଜିଲ୍ଲାପାଳ ଓ ଏଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣ ବାବଦକୁ ନଗଦ 10,000 ଟଙ୍କା ରେଡ୍କ୍ରସରୁ ଦେବା ସହ ଜିଲ୍ଲାପାଳଙ୍କଠାରୁ 1 ଲକ୍ଷ ଟଙ୍କା ପ୍ରଦାନ କରିବାର ପ୍ରତିଶ୍ରୁତି ଦେବା ପରେ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଛାଡ଼ିଥିଲେ ଓ ରାସ୍ତା ଅବରୋଧ ଉଠିଥିଲା। ପ୍ରାଥମିକ ତଦନ୍ତ ପରେ ଏକ ମୋବାଇଲ ଚୋରିକୁ କେନ୍ଦ୍ର କରି ଛାତ୍ରୀ ଜଣକ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା କଥା ପ୍ରକାଶ କରିଛନ୍ତି ଉଦଳା ଆଇଆଇସି ଲଳିତ ମୋଦି। ଏପଟେ କାର୍ଯ୍ୟର ଅବହେଳା ଦର୍ଶାଇ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ପାରିଜାତ ମଣ୍ଡଳ, ସେବିକା ବିନତୀ ସାମଲ ଓ ସିଲେଇ ଶିକ୍ଷୟିତ୍ରୀ ସବିତା ମହାପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ତେବେ ଦେଖିବାର କଥା କେତେ ଦିନ ପରେ ସ୍କୁଲର ସ୍ୱାଭାବିକ ଅବସ୍ଥା ଫେରୁଛି।
ଗତ ଅକ୍ଟୋବର ମାସରେ ରାୟଗଡ଼ା ଜିଲ୍ଲା ଅମ୍ବାଦଳାରେ ତିନୋଟି ମୃତ୍ୟୁକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଥିଲା ବେଳେ ଏଯାଏଁ କିନ୍ତୁ ପୋଲିସ ଏହି ମୃତ୍ୟୁର କାରଣ ଖୋଜି ପାରିନାହିଁ। ଅକ୍ଟୋବର 9 ତାରିଖ ଦିନ ଅମ୍ବାଦଳା ଗ୍ରାମର କଳାହାଣ୍ଡିପଡ଼ାର ଜଗା ପାତ୍ର, ତାର ପ୍ରେମିକା ରାଧିକା ଏବଂ ଜଗାର ସାଙ୍ଗ ଆଲୋକ କୁମାର ତିନି ଜଣଙ୍କର ଝୁଲତା ଶବ ଖ୍ରୀଷ୍ଟିଆନ ସାହି ନିକଟସ୍ଥ ଏକ ଗଛରେ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏହି ଖବର ପୋଲିସକୁ ଦେବା ପରେ ତା ପରଦିନ ପୋଲିସ ଯାଇ ଶବଗୁଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ପୋଲିସକୁ ପଚାରିବାରେ ଏଯାଏଁ କୌଣସି ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନଥିବାରୁ ଏ ସମ୍ପର୍କରେ ସେ କୌଣସି ତଥ୍ୟ ପାଇନଥିବା ପୋଲିସ ପ୍ରକାଶ କରିଛି ଏବଂ ପ୍ରେମଜନିତ କାରଣରୁ ତିନିହେଁ ଆତ୍ମହତ୍ୟା କରିଥିବା ପୋଲିସ କହିଛି। କିନ୍ତୁ ଉଭୟଙ୍କ ପରିବାରବର୍ଗ ଏହା ଏକ ଆତ୍ମହତ୍ୟା ନୁହେଁ ବୋଲି କହିଛନ୍ତି। ସେମାନେ କହିଛନ୍ତି ଯେ ପୋଲିସ ଏହି ଘଟଣାର ଠିକ୍ ତଦନ୍ତ କରିନାହିଁ ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି ମୃତକଙ୍କ ପରିବାରବର୍ଗ। ଏବେ ଦେଖିବାକୁ କଥା, ଯଦି ପ୍ରେମଜନିତ କାରଣରୁ ଉଭୟ ପ୍ରେମୀ ଯୁଗଳ ଆତ୍ମହତ୍ୟା କଲେ, ତାହେଲେ ଆଲୋକ କାହିଁକି ଆତ୍ମହତ୍ୟା କଲା? ଏହି ପ୍ରଶ୍ନର ସମାଧାନ କରିବା ଏବଂ ଏହା ଉପରେ ତଦନ୍ତ ରିପୋର୍ଟ ଆଣିବା ପୋଲିସର ବର୍ତ୍ତମାନ ମୁଖ୍ୟ କାମ ହୋଇଛି।
ରାଉରକେଲାରେ ହାତୀ ନେଲା ଆଉ ଏକ ଜୀବନ। ଆଜି ସକାଳେ କୁଆରମୁଣ୍ଡା ରେଞ୍ଜର ରେହ୍ଲାପୋଷ ଗାଁରେ ଜଣେ ବୃଦ୍ଧା ମହିଳାଙ୍କୁ ହାତୀ ଦଳି ମାରିଦେଇଛି। ବୃଦ୍ଧା ମହିଳା ଏବଂ ତାଙ୍କ ପୁଅ ରାତିରେ ଘରେ ଶୋଇଥିଲେ ଏବଂ ସକାଳୁ ହାତୀ ପଶିଯାଇଥିଲା। ମାଆକୁ ଟାଣି ଆଣିଥିଲା ଘର ଭିତରୁ, ପୁଅ ଦୌଡ଼ି ପଳେଇଥିଲା ଏବଂ ଦଳିକି ହାତୀକି ମାରିଦେଇଥିଲା। ଏହାକୁ ନେଇକି ଗତ 9 ମାସ ମଧ୍ୟରେ ଆମ ରାଉରକେଲା ଫରେଷ୍ଟ ଡିଭିଜନରେ 15 ଉର୍ଦ୍ଧ୍ୱ ଲୋକ ହାତୀ ଆକ୍ରମଣ ମଲେଣି। ସମୁଦାୟ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କୁ କ୍ରପ୍ ଯେଉଁ ଅଛି, ଫସଲ ଅଛି, ଫସଲ ହାନି ବାବଦରେ କମ୍ପେନସେସନ୍ ଦିଆଗଲାଣି। ଇଏ ଏକ ଜଟିଳ ସମସ୍ୟା ହୋଇଛି, କାହିଁକିନା ଯେଉଁ କୁଆରମୁଣ୍ଡା ରେଞ୍ଜ ଅଛି, ସେ ପାଖାପାଖି ରେହ୍ଲାପୋଷ ଗାଁ ପାଖାପାଖି ବର୍ତ୍ତମାନ 55ଟା ହାତୀ ବୁଲୁଛି ବୋଲି ଫରେଷ୍ଟ ଡିଭିଜନ ଡିପାର୍ଟମେଣ୍ଟ କୁହାଯାଇଛି। ଏଥିପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି, କେମିତି ରୋକାଯାଇପାରିବ ହାତୀ ମୁଭମେଣ୍ଟ। ଟ୍ରେଞ୍ଚ ଖୋଳାଯାଉଛି ଏବଂ ବିଦ୍ୟୁତ ତାର ଯେଉଁ ଅଛି ସୋଲାର କରେଣ୍ଟ ସିଷ୍ଟମ କରାଯାଉଛି ଏବଂ ତା ଯଥେଷ୍ଟ ପୁଣି ହାତୀ ମାନୁନାହାନ୍ତି। ତେବେ ଯାହା ସରକାରୀ ନିୟମ ଅଛି, 3 ଲକ୍ଷ ଟଙ୍କା କମ୍ପେନସେସନ୍ ତାଙ୍କୁ ଦିଆଯାଉଛି ଏବଂ ତା ଛଡ଼ା ଆଜି ରେଡ଼କ୍ରସରୁ 5,000 ଏବଂ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବନ ବିଭାଗ ପକ୍ଷରୁ 10,000 ଟଙ୍କା ମଧ୍ୟ ତାଙ୍କୁ ଦିଆଯାଇଛି, ଇମିଡ଼ିଏଟଲି ଦିଆଯାଇଛି ଏବଂ ସାଙ୍କସନ୍ରେ 3 ଲକ୍ଷ ଟଙ୍କା ଦିଆଯିବ। କିନ୍ତୁ ସେଟା ନୁହଁ ରିମେଡ଼ି। କଥା ହେଲା ଲୋକଙ୍କ ଜୀବନ ଯାଉଛି, ତାକୁ କେମିତି ଚେକ୍ କରାଯାଇପାରିବ। ଜୀବନର ମୂଲ୍ୟ କେବଳ ପଇସାରେ ଆକଳନ କରାଯାଇପାରେ ନା। କେମିତି ଜୀବନ ହାନି ଯେଉଁ ହେଉଛି, ଜୀବନ କେମିତି ହାନି ନ ହେବ, ସେଇ ପାଇଁ ବନ ବିଭାଗ ଯତ୍ନବାନ ହେବା ଉଚିତ ବୋଲି ସାଧାରଣ ମତ ପ୍ରକାଶ ପାଉଛି।
ଆଜି ସକାଳେ ଢେଙ୍କାନାଳ ଜିଲ୍ଲା ଷଡ଼ଙ୍ଗୀ ରେଞ୍ଜର ଗଣେଶଖୋଲ ଜଙ୍ଗଲ ନିକଟରୁ ଏକ ଛୁଆ ହାତୀର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଛୁଆ ହାତୀର ବୟସ ପ୍ରାୟ 2 ମାସ ହେବାର ବନ ବିଭାଗ ଅନୁମାନ କରୁଥିବା ବେଳେ ତାର ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ସକାଳୁ ସକାଳୁ ଖବର ପାଇବା ପରେ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଛୁଆ ହାତୀର ଶବକୁ ଉଦ୍ଧାର କରିବା ପାଇଁ। ବହୁ ସମୟ ଧରି ମା ହାତୀ ଛୁଆ ହାତୀ ପାଖରେ ଜଗି ରହିଥିବାରୁ କୌଣସି ବନ ବିଭାଗ କର୍ମଚାରୀ ଛୁଆ ହାତୀର ଶବ ନିକଟରେ ପହଞ୍ଚି ପାରିନଥିଲେ। ମା ହାତୀର ଉପଦ୍ରବ ଏଭଳି ଥିଲା ଯେ 2 ଜଣ ସେଠାରେ ଆହତ ହୋଇ ଲହୁଲୁହାଣ ମଧ୍ୟ ହୋଇଥିଲେ। ଆହତଙ୍କ ମଧ୍ୟରେ ଥିଲେ ଫରେଷ୍ଟର ଚନ୍ଦ୍ରମଣି ବେହେରା ଏବଂ ଫଟୋଗ୍ରାଫର ଦିଗମ୍ବର ବେହେରା। ଦିନ 3ଟା ପରେ ବନ ବିଭାଗ କର୍ମଚାରୀମାନେ ଛୁଆ ହାତୀର ଶବକୁ ଜବତ କରି ବ୍ୟବଚ୍ଛେଦ କରିବାରେ ସମ୍ଭବ ହୋଇପାରିଥିଲା। ତେବେ ଗତ 2 ଦିନ ତଳେ ସେହି ଷଡ଼ଙ୍ଗୀ ରେଞ୍ଜର କାଠପାଳ ନିକଟସ୍ଥ ବ୍ରାହ୍ମଣୀ ନଦୀ କୂଳରୁ ଏକ ମାଇ ହାତୀର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ, ଯାହାର ବୟସ ଥିଲା ପ୍ରାୟ 15 ବର୍ଷ ଏବଂ ତାହାର ମଧ୍ୟ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି।
କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜି ହେଉଛି ମା ଶ୍ୟାମାଙ୍କର ଜନ୍ମଦିନ। ଆଜି ରାତି ସମୟକୁ ଅମାବାସ୍ୟା ତିଥି ଲାଗିଯାଇଥିବାରୁ ପୁରୀ ନିକଟସ୍ଥ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରେ ଆଜି ମାଙ୍କର ପୂଜାର୍ଚ୍ଚନା ଆରମ୍ଭ ହେବ ଏବଂ ନିଷାଦ ରାତିରେ ମାଙ୍କର ସନ୍ଧି ପୂଜା ମଧ୍ୟ ଅନୁଷ୍ଠିତ ହେବ। ଏଠାରେ ବଳି ପଡ଼ୁଥିଲା, ଯେଉଁ ବଳିକୁ ଗତବର୍ଷ ପ୍ରଶାସନ ଅଙ୍କୁଶ ଲଗାଇଥିଲା। ଅଙ୍କୁଶ ପରେ ଏବେ ସାଧାରଣତଃ ଭାବେ ମାନସିକ ବଳିକୁ ବନ୍ଦ କରି ଦିଆଯାଇ କେବଳ ଗ୍ରାମ କମିଟି ପକ୍ଷରୁ ଏକ ବଳି ଏବଂ ପୂଜକଙ୍କ ପକ୍ଷରୁ ଏକ ପଶୁ ବଳି ପ୍ରଦାନ କରାଯାଉଛି। ଅନ୍ୟପଟେ ମାଙ୍କର ପୁଷ୍ପାଣ୍ଡ ବଳି ସହିତ ଭୋଗରାଗରେ ସମାପ୍ତ ହେଉଛି ପୂଜାର୍ଚ୍ଚନା। ଆଉ ଏ ସମସ୍ତ ନୀତିକାନ୍ତି ବଙ୍ଗୀୟ ନୀତି ଅନୁସାରେ ଅନୁଷ୍ଠିତ ହୋଇଥାଏ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 5 ପ୍ଲାଟୁନ୍ ଫୋର୍ସ ସମେତ ବହୁତ ଅଫିସର ନିୟୋଜିତ ଅଛନ୍ତି।
ଦୀପାବଳି ଆସିଲେ ଛକ ବଜାରଠୁ ଆରମ୍ଭ କରି ଗାଁ ସହର ପର୍ଯ୍ୟନ୍ତ ସବୁଆଡ଼େ ମାଟି ଦୀପର ଚାହିଦା ବଢ଼ିଯାଇଥାଏ। ଆଉ ଛକ ଛକରେ ଦେଖିବାକୁ ମିଳେ ମାଟି ଦୀପର ଅସ୍ଥାୟୀ ଦୋକାନ। ହେଲେ ଏବେ ବଦଳି ଯାଇଛି ସ୍ଥିତି। ଦୀପ ବଦଳରେ ଦୀପାବଳିରେ ଜଳୁଛି ମହମବତୀ, ଏଲ୍ଇଡିର ରଙ୍ଗୀନ ଝକମକ ଆଲୁଅ। ସେଇଥିପାଇଁ କୁମ୍ଭାର ପରିବାର ତାର ବୃତ୍ତିରୁ ଦୂରେଇ ଯିବାକୁ ବସିଲାଣି। ପୂର୍ବରୁ ଦୀପାବଳିର 2 ମାସ ପୂର୍ବରୁ ଦୋକାନୀମାନଙ୍କର ବଇନା ଅନୁସାରେ ପ୍ରସ୍ତୁତ ହୁଏ ବିଭିନ୍ନ କିସମର ମାଟି ଦୀପ। ହେଲେ ଏବେ ଆଉ ସେ ସମୟ ନାହିଁ। ଦୀପାବଳିର 2 ଦିନ ପୂର୍ବରୁ କୁମ୍ଭାରର ଚକ ଘୁରିବା ଆରମ୍ଭ ହୋଇଛି। ତାରି ଉପରେ ସେ ଗଢ଼ିବାରେ ଲାଗିଛି ଦୀପ, ସରା, ଘଟ, ଏମିତି ସବୁ ମାଟି ତିଆରି ସାମଗ୍ରୀ।
ହେଲେ ବଜାରର ମାନ୍ଦା ଥିବାରୁ ଏହି ବୃତ୍ତିରୁ ମୁହଁ ଫେରାଇ ନେଲେଣି ଯୁବଗୋଷ୍ଠୀ। କୌଳିକ ବୃତ୍ତିକୁ ଛାଡ଼ି ସେମାନେ ବାହାର ରାଜ୍ୟକୁ ରୋଜଗାର ସନ୍ଧାନରେ ବାହାରି ଗଲେଣି। ଦୀପାବଳିର ଅନ୍ଧାରକୁ ଦୂର କରୁଥିବା ଏହି ମାଟିର ଦୀପ ଏଲ୍ଇଡିର ରଙ୍ଗୀନ ଝକମକ ଆଲୁଅ ଭିତରେ ନିଜର ସତ୍ତା ହଜେଇ ବସିଲାଣି। ଆଉ କୁମ୍ଭାର ପରିବାର କୌଳିକ ବୃତ୍ତି ଛାଡ଼ି ଏବେ ବିକଳ୍ପ ରୋଜଗାର ସନ୍ଧାନରେ ବାହାରିଲେଣି।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପ ଲଗାଇ ବାଣ ଫୁଟାଇବାର ପର୍ବ ହେଉଛି ଦୀପାବଳି। ବିଗତ 2 ବର୍ଷ ହେଲା ବାତ୍ୟାର ପ୍ରଭାବ ଯୋଗୁଁ ଆଲୋକର ପର୍ବ ଦୀପାବଳି ଫିକା ପଡ଼ିଯାଇଥିଲା। ହେଲେ ଚଳିତ ବର୍ଷ ପାଗ ଠିକ୍ଠାକ୍ ରହିଥିବାରୁ ସମସ୍ତଙ୍କ ମନରେ ଉତ୍ସାହ ବଢ଼ିଯାଇଛି ଏହି ପର୍ବକୁ ମନଭରି ଉପଭୋଗ କରିବା ପାଇଁ। କିଏ ନିଜ ମନପସନ୍ଦର ବାଣ କିଣିସାରିଛି ତ ଆଉ କିଏ ଭେରାଇଟି ଭେରାଇଟିର ଦୀପ ମଧ୍ୟ କିଣିସାରିଛି। କହିବାକୁ ଗଲେ ଏବେ ବାଣ ଆଉ ଦୀପ କିଣିବା ପାଇଁ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। ସେପଟେ ବିଗତ 2 ବର୍ଷ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଚଳିତ ବର୍ଷ ପାଗ ଠିକ୍ ଥିବାରୁ ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରୀ ବାଲୁଙ୍କେଶ୍ୱର ବାଣ ବ୍ୟବସାୟୀ ସଂଘ ପକ୍ଷରୁ ବାଣ ବଜାର ଖୋଲାଯାଇଛି। ଚଳିତ ବର୍ଷ ସମୁଦାୟ 45ଟି ଷ୍ଟଲ୍ ଖୋଲାଯାଇଛି। ଆଉ ଏମାନେ ମଧ୍ୟ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଭିନ୍ନ ଭିନ୍ନ ଭେରାଇଟିର ନୂଆ ନୂଆ ଡିଜାଇନର ବାଣ ମଧ୍ୟ ଆଣିଛନ୍ତି। ଆଉ ସେପଟେ ଯେକୌଣସି ପ୍ରକାରର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ଆଉ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା ଆଲୋକର ପର୍ବ ଦୀପାବଳିକୁ ମନଭରି ଉପଭୋଗ କରିବା ପାଇଁ।
ଗୋ ଚାଲାଣ ଏବଂ ଗୋହତ୍ୟାକୁ ନେଇ ସଦାସର୍ବଦା ଚର୍ଚ୍ଚାରେ ଥିବା ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ଗୋ ସେବା ସମିତି ତରଫରୁ ଆରମ୍ଭ କରାଯାଇଛି ଗୋ ସମ୍ବର୍ଦ୍ଧନା ସମ୍ମିଳନୀ। ଏହି ସମ୍ମିଳନୀ ମାଧ୍ୟମରେ ଗୋ ଅର୍ଚ୍ଚନା, ଗୋ ରକ୍ଷକ, ଗୋ ଚିକିତ୍ସକ ଏବଂ ମାତୃମଣ୍ଡଳକୁ ନେଇ ଆରମ୍ଭ କରାଯାଇଛି ଚିନ୍ତନ ବୈଠକ। ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରେ ଏହି ସେବା ସମିତି ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସମଗ୍ର ଭାରତବର୍ଷରେ ଗୋହତ୍ୟା ପାଇଁ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ସମିତିର ଏପରି ଅଭିଯାନକୁ ବେଶ ପ୍ରଶଂସା କରିଛନ୍ତି ନବରଙ୍ଗପୁର ଜିଲ୍ଲାବାସୀ।